ବିରାଟ କୋହଲିଙ୍କ ଆଉ ଏକ ସଫଳତା। ବିରାଟ କୋହଲି ଙ୍କ ଛକା ସ୍ଥାନ ପାଇଲା ଗ୍ରେଟେଷ୍ଟ ଟି ୨୦ ଶଟ୍ ଅଫ ଅଲ୍ ଟାଇମ। ଅଷ୍ଟ୍ରେଲିଆରେ ହୋଇଥିବା ଟି-20 ବିଶ୍ୱକପରେ ଭାରତୀୟ କ୍ରିକେଟ ଟିମ୍ର ଯାତ୍ରା ସେମିଫାଇନାଲରେ ଶେଷ ହୋଇଥିଲା। ତେବେ ଭାରତ ବିଶ୍ୱକପରେ ଭଲ ଆରମ୍ଭ କରିଥିଲା। ସେମିଫାଇନାଲର ଚାପକୁ ଭାରତ ସମ୍ଭାଳି ପାରିନଥିଲା ଏବଂ ଇଂଲଣ୍ଡ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାପରେ 15 ବର୍ଷ ପରେ ଟି-20 ବିଶ୍ୱକପ୍ ଟାଇଟଲ ଜିତିବାର ଭାରତୀୟ କ୍ରିକେଟ ଦଳର ସ୍ୱପ୍ନ ପୂରଣ ହୋଇପାରିନଥିଲା। କିନ୍ତୁ ଭାରତର କିଛି ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିଲେ। ଅନେକ ମାସ ଧରି ଖରାପ ଫର୍ମ ଦେଇ ଗତି କରୁଥିବା ବିରାଟ କୋହଲି ପ୍ରଥମେ ଏସିଆ କପ୍ରେ ଏବଂ ପରେ ଏହି ଟି-20 ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଥିଲେ। ଯଦିଓ ଭାରତୀୟ ଦଳ ଫାଇନାଲରେ ପହଞ୍ଚି ପାରିନଥିଲା, କିନ୍ତୁ ବିରାଟ କୋହଲି ଟୁର୍ଣ୍ଣାମେଣ୍ଟର ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ବିରାଟ ଟି-20 ବିଶ୍ୱକପ୍ରେ ଅନେକ ଭଲ ଇନିଂସ ଖେଳିଥିଲେ, କିନ୍ତୁ ତାଙ୍କର ସ୍ମରଣୀୟ ଇନିଂସ 82 ରନ୍ରେ not out Pakistan ବିପକ୍ଷରେ ଥିଲା। ଏହି ମ୍ୟାଚ୍ରେ ଗୋଟିଏ ସମୟରେ ଭାରତ ଅସୁବିଧାରେ ପଡ଼ିଥିଲା ଏବଂ ଲାଗୁଥିଲା ଯେ ମ୍ୟାଚ୍ ସେମାନଙ୍କ ହାତରୁ ଖସିଯିବ। କିନ୍ତୁ ବିରାଟ କୋହଲି ଏହି ସମୟରେ ଏକ ସଙ୍କଟମୋଚକ ଭାବରେ ଆସିଥିଲେ ଏବଂ ଅସମ୍ଭବ ମନେ ହେଉଥିବା ଲକ୍ଷ୍ୟ ପୂରଣ କରିଥିଲେ। ହାରିସ ରଉଫଙ୍କୁ ମାରିଥିବା ବିରାଟ କୋହଲିଙ୍କର ଏକ ଛକାକୁ ଆଇସିସି ଗ୍ରେଟେଷ୍ଟ ଟି ୨୦ ଶଟ୍ ଅଫ ଅଲ୍ ଟାଇମ ଚୟନ କରିଛି।